ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ ଜଣାଇବେ?
ମୁଁ ଢେଙ୍କାନାଳରୁ ଆସିଛି। ମୋ ନାଁ ଶୁଭଶ୍ରୀ ମହାପାତ୍ର।
ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭବ? ମହାପ୍ରଭୁଙ୍କୁ ଆପଣ କେମିତି ଅନୁଭବ କରିଛନ୍ତି? ଆପଣଙ୍କର ଅନୁଭୂତି କ'ଣ ରହିଛି ଜଗନ୍ନାଥଙ୍କ ଉପରେ, ଆମର ଭକ୍ତଗଣଙ୍କ ଭିତରେ ଆପଣ ବ୍ୟକ୍ତ କରିବେ।
ଅନୁଭୂତି ତ କହିବାକୁ ଚାହିଁଲେ ବହୁତ ଗୁଡ଼ିଏ ଅନୁଭୂତି ଅଛି ଜଗନ୍ନାଥଙ୍କ ବିଷୟରେ। ଆଉ ଆଜି ରିସେଣ୍ଟ ଗୋଟେ ଅନୁଭୂତି, ମୁଁ ଆସିଲୁଣୁ, ଆମେ ରାତି 3ଟାରୁ ବାହାରିକି ଆସିଲୁଣି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିବାକୁ ବହୁତ ଇଚ୍ଛା ଥିଲା। 2-3 ବର୍ଷ ହେଲା ଭାବିଲୁଣି ଆସିବୁ ଆସିବୁ ବୋଲି, ଆସିପାରୁନଥିଲୁ। ଆଜି ହଠାତ୍ ବାହାରିଲୁ, 3ଟା ରାତିରୁ ବାହାରିକି ଆସିଲୁ। ସଡ଼ନ୍ ଗାଡ଼ିରେ ଗୀତ ବି, ଜଗନ୍ନାଥଙ୍କର ଗୀତ ବି ବାଜୁଥିଲା, ଜୟ ଜଗନ୍ନାଥ ଗୀତ ଆସିଲା ଯାଏଁ ବି ସେମିତି ବାଜୁଥିଲା। ତାପରେ ଏବେ ରିସେଣ୍ଟ ଦେଖିଲା ବେଳକୁ ଜଗନ୍ନାଥଙ୍କୁ ବହୁତ ଭିଡ଼ ଥିଲା, ଠେଲା ପେଲାରେ ଦେଖି ହେଉନଥିଲା। ହଠାତ୍ ଜଣେ ଲୋକ ଆସିକି ଏମିତି ହାତ ପୁରା ଡେରା ଦେଇକି ଏମିତି ଆଣିକି ଦେଖେଇକି ଆମକୁ ଆଣିଲେ। ସେଇଟା ବହୁତ ଖୁସି ଲାଗିଲା। ଜାଣିଲି ଯେ ଜଗନ୍ନାଥ ଅଛନ୍ତି ଆମ ସାଙ୍ଗରେ, ସବୁବେଳେ ଅଛନ୍ତି ଆଉ ରହିଥିବେ ମଧ୍ୟ।
ଆଜ୍ଞା ମା, ନିଶ୍ଚିତ ଭାବରେ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖୁ। ମୋ ଝିଅ 8 ବର୍ଷ 8 ମାସର ହେଇଥିଲା, ସେଇଦିନୁ ସେ ଦେଖିକି ଜଗନ୍ନାଥଙ୍କୁ, ତା ପାଟିରେ ଫାଷ୍ଟ ଜୟ ଜଗନ୍ନାଥ ହିଁ ପଶିଛି ସେ କଥା।
ଆଜ୍ଞା ମା, ତାହେଲେ ମା, ଆପଣ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ ଟିଭିର ଦର୍ଶକମାନଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ଜଗନ୍ନାଥ ସବୁଠି ଅଛନ୍ତି, ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି। ଓଡ଼ିଆଙ୍କ ପ୍ରାଣ ହେଉଛନ୍ତି ଜଗନ୍ନାଥ। ଆଉ ଆମେ ତ ଯୁଆଡ଼େ ଚାହିଁବା, ଯୁଆଡ଼େ ଯିବା, ସବୁ ଜଗନ୍ନାଥଙ୍କୁ ହିଁ ଦେଖିବା ସେ।
ଆଜ୍ଞା ବନ୍ଧୁ, ନିଶ୍ଚିତ ଭାବରେ ମା କହୁଥିଲେ କ'ଣ ନା ସମସ୍ତଙ୍କର ପ୍ରାଣ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ଭକ୍ତ ସଦା ସର୍ବଦା ତାଙ୍କ ଶ୍ରୀଚରଣରେ ନିବେଦନ କରନ୍ତି ଯେ ନା जहाँ ले चलोगे वहीं मैं चलूँगा, अगर नाथ देखोगे अवगुण हमारे तो हम कैसे भव से लगेंगे किनारे। ମହାପ୍ରଭୁ ହେଉଛନ୍ତି ଅଶରଣ ଶରଣ। ସେ ସଦୈବ ଭକ୍ତଙ୍କୁ ଅଶରଣକୁ ମଧ୍ୟ ସେ ଶରଣ ପ୍ରଦାନ କରିଥାନ୍ତି। ସେ କଦାପି ମଧ୍ୟ ବନ୍ଧୁ ନିର୍ଦ୍ଦୋଷକୁ ସମସ୍ତେ ଆପଣେଇଥାନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଏମିତିକା ଗୋଟେ ଦିଅଁ ଯିଏ ସଦୋଷ ବ୍ୟକ୍ତିକୁ ଶ୍ରୀଚରଣ ପ୍ରଦାନ କରିଥାନ୍ତି। ତ ବନ୍ଧୁ, ସମୟ ଆସି ସଂକେତ ଦେଲା। ମାଆଙ୍କୁ ତା ପୂର୍ବରୁ ଧନ୍ୟବାଦ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭିର ପରିବାର ତରଫରୁ।